ଏବେ ଖବର ପାଣିପାଗରୁ, ଖବର ବାତ୍ୟାକୁ ନେଇ, କାହିଁକିନା ସବୁବେଳେ ବାତ୍ୟାର ଚର୍ଚ୍ଚା ଲୋକଙ୍କୁ ଭୟଭୀତ କରିଛି, ଲୋକେ ଆତଙ୍କିତ ବି ହୋଇଛନ୍ତି। ଏପଟେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟା ଦିତଓ୍ବା, ଯିଏକି 30 ତାରିଖ ସନ୍ଧ୍ୟାରେ ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି ଏବଂ ଯାହାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ଥିବାବେଳେ ଓଡ଼ିଶାରେ ହୁଏତ ଏହାର ପ୍ରଭାବ କମ୍ ପଡ଼ିପାରେ, କିନ୍ତୁ ଏହା ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଛି। ଏ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଓ ପବନ ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ତତ୍ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ 30ରୁ 2 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିବ। ବଡ଼ ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବରୁ ଆଇଏମ୍ଡି ସୂଚନା ଦେଇଥିବା ବେଳେ ରାଜ୍ୟରେ କିଛି ମାତ୍ରାରେ ତାପମାତ୍ରା କମିଛି। ଫୁଲବାଣୀରେ ଯେମିତି ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରହିଛି, କିନ୍ତୁ ଯଦି ବାତ୍ୟା କଥା ଦେଖିବା ତାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ବିଶେଷ ଭାବରେ ପାଗ ସାମାନ୍ୟ ମାତ୍ରାରେ ଦକ୍ଷିଣ ଓଡ଼ିଶାରେ କୋହଲା ରହିବ। ଏଥିପାଇଁ ଯେହେତୁ ଚେନ୍ନାଇ ପାଖରେ ସ୍ଥଳଭାଗ ଛୁଇଁବ ବୋଲି ବାତ୍ୟା ଆକଳନ କରାଯାଉଛି, ତେଣୁକରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସାମାନ୍ୟ ମାତ୍ରାରେ ପଡ଼ିପାରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି।
Over Malacca and Indonesia, Senyar, weakened into a deep depression today at 5:30 hours IST, is likely to further weaken into a depression in a few hours and move eastwards over the Indonesian islands. And yesterday's well-marked low pressure area over southwest Bay of Bengal and adjoining Sri Lanka intensified into a depression at 23:30 hours IST of 26th over Sri Lanka and adjoining north southwest Bay of Bengal. And it further intensified into a deep depression at 5:30 of hours IST of today over southwest Bay of Bengal and adjoining Sri Lanka at 6.7 degrees north latitude and 82.1 degrees east longitude. That means at around 640 kilometers south-southeast of Puducherry and 730 kilometers south-southeast of Chennai. Rainfall light to moderate likely to occur over.
ଆଲୋଚନା କରିବା, ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା, ପୁଣି ଥରେ ବାତ୍ୟାକୁ ନେଇ ଚର୍ଚ୍ଚା। ଶ୍ରୀଲଙ୍କା ଉପକୂଳରେ ଯେଉଁ ବାତ୍ୟାଟି ଆସୁଛି, ଚେନ୍ନାଇ ପାଖାପାଖି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ତ ତାର ପ୍ରଭାବ ବିଶେଷ ଭାବେ କେମିତି ଦେଖିବାକୁ ମିଳିବ?
ଦେଖନ୍ତୁ, ଯେଉଁଭଳି ଭାବେ ପାଣିପାଗ ବିଶେଷଜ୍ଞ ହୁଅନ୍ତୁ କିମ୍ବା ଆପଣଙ୍କର ବିଭିନ୍ନ ମଡେଲ ଯୋଉ ପୂର୍ବାନୁମାନ କରିଛନ୍ତି ଏବଂ ଆପଣ ଯୋଉ ଦେଖିବେ ଯଦି ଏଇ ବାତ୍ୟାଟି ଆର ନାଁ ଦିଆଯାଇଛି ଦିତୱା ଏବଂ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡୁନାହିଁ, ଇଏ ଗୋଟେ ବଡ ଖବର। କିନ୍ତୁ ଆପଣଙ୍କର ଦକ୍ଷିଣ ତାମିଲନାଡୁ କୁ ଦେଇକି ସେ ସ୍ଥଳଭାଗ ଛୁଇଁବ ଯାହା ପୂର୍ବାନୁମାନ କରାଯାଉଛି ଏବଂ ତାର ଯୋଉ ରୁଟ୍ ଆପଣ ଦେଖିବେ, ସାଟେଲାଇଟର ଯୋଉ ରୁଟ୍ ଚିତ୍ର ଦେଖିବେ, ତା କେବଳ ତାମିଲନାଡୁ ଆଉ ଆପଣଙ୍କର କିଛି ମାତ୍ରାରେ ଆନ୍ଧ୍ରପ୍ରଦେଶ ଉପରେ ପ୍ରଭାବ ପଡୁଛି। କିନ୍ତୁ ଆପଣ ଯଦି ଆଲୋଚନା କରିବା, କିଛି ପାଣିପାଗ ବିଶେଷଜ୍ଞ ମାନେ ପୂର୍ବାନୁମାନ କରିଛନ୍ତି, ଆକଳନ କରିଛନ୍ତି କି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଂଶିକ ପ୍ରଭାବ ପଡିବ ଏବଂ ଆପଣଙ୍କର 1 ତାରିଖ 2 ତାରିଖ ବେଳକୁ ଆପଣଙ୍କ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଆକାଶ ମେଘାଚ୍ଛନ୍ନ ସହିତ କିଛି ମାତ୍ରାରେ ବର୍ଷା ହୋଇପାରେ ଏବଂ ତାହା ବଡ ଧରଣର ନୁହେଁ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ୟାର ଭିତରେ ଆପଣ ଯଦି ଦେଖିବେ, ଦେଖନ୍ତୁ ସବୁବେଳେ ବଡ କଥା ହଉଛି ପାଣିପାଗର ଯୋଉ ସ୍ଥିତି ଏବେ ବଦଳିଛି, କାରଣ ବଙ୍ଗୋପସାଗର ଦୁଇ ଦୁଇଟି ଯୋଉ ବାତ୍ୟାକୁର ପ୍ରଭାବ ଯୋଉ ରହିଛି, ଯେଉଁଭଳି ଭାବେ ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ ଅଛି ବଙ୍ଗୋପସାଗରରେ, ତାକୁ ରଖିକି ରାଜ୍ୟରେ ଶୀତ ବଢିଛି, ମାନେ କ୍ଷମା କରି ଶୀତ କମିଛି, ତାପମାତ୍ରା ବଢିଛି, ଯାହା ଫଳରେ ଶୀତ ଆପଣ ଦେଖନ୍ତୁ 3-4 ଦିନ ଭିତରେ ବିଶେଷ ମାତ୍ରାରେ ବିଭିନ୍ନ ଜିଲ୍ଲାରେ ହେଉନାହିଁ। ଯଦି ଆପଣ 2-3ଟି ଜିଲ୍ଲା ଛାଡିଦେବେ, ଆପଣ ଦେଖନ୍ତୁ ଫୁଲବାଣୀ ହଉ, ଆପଣଙ୍କର ଝାରସୁଗୁଡା ହଉ, ଆପଣଙ୍କର ଯୋଉ ଦାରିଙ୍ଗବାଡି ହଉ, କି ଏଇ ସବୁ ଜିଲ୍ଲା ଛାଡିଦେଲା ପରେ ଅନ୍ୟ ଜିଲ୍ଲା ମାନଙ୍କରେ ତାପମାତ୍ରା ବଢିଛି, ତେଣୁ ଶୀତ କମିଛି।
କିନ୍ତୁ ଆଗାମୀ ସମୟରେ ଯାହା କୁହାଯାଉଛି, ଡିସେମ୍ବର 5 ପରେ ପୁଣି ଥରେ ଆପଣଙ୍କର ଯୋଉ ଏଇ ଯୋଉ ସିଷ୍ଟମ, ବଙ୍ଗୋପସାଗର ସିଷ୍ଟମଟି ଦୂରେଇ ଯିବା ପରେ ଯୋଉ ଜଳୀୟ ବାଷ୍ପ ରାଜ୍ୟ ଭିତରୁ ବାୟୁମଣ୍ଡଳ ପ୍ରବେଶ କରୁଥିଲା, ଯାହାଫଳରେ ଶୀତ ହବାକୁ ଦେଉନଥିଲା, ଜଳୀୟ ବାଷ୍ପ ପ୍ରବେଶ କରିବ ନାହିଁ ଏବଂ ଆକାଶ ଯେତେବେଳେ ଖାଲି ରହିବ, ନିହାତି ଭାବେ ପାଣିପାଗ ବିଶେଷଜ୍ଞ ମାନେ କହିବା କଥା ଡିସେମ୍ବର 5 ତାରିଖ ପରେ ଆହୁରି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ମାନେ ଆମେ କହିପାରିବା ଶୀତ ଯେଉଁଭଳି ଭାବେ ଲୁଚକାଳି ଖେଳୁଥିଲା, ତା ଡିସେମ୍ବର 5 ପରେ ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ଶୀତ ବଢିବ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ବାତ୍ୟା ଦିତୱାକୁ ନେଇ ପାଣିପାଗ ବିଭାଗର ସୂଚନା କି ସେମିତି ମାତ୍ରାରେ ପ୍ରଭାବ ପଡିବ ନାହିଁ ଓଡ଼ିଶା ଉପରେ। କିଛି ସ୍ଥାନରେ, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାଗ କୋହଲା ରହିବାର ସମ୍ଭାବନା ରହିଛି।